ଦେଶରେ ଉପରମୁହାଁ କରୋନା। କ୍ରମାଗତ ତୃତୀୟ ଦିନରେ 3000 ଉପରେ ଦୈନିକ ସଂକ୍ରମଣ। 6 ଦିନରେ 18,000 କରୋନା ସଂକ୍ରମିତ। 24 ଘଣ୍ଟାରେ 3688 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 50 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଆକ୍ଟିଭ କେସ୍ 18,000 ଟପିଛି। ଦୈନିକ ପଜିଟିଭ ହାର 0.74% ରହିଛି। ଦିଲ୍ଲୀରେ ଦିନକରେ 1500ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ରହିଛି 5.01%। ଅଧିକ ଆଲୋଚନା କରିବା, ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କ୍ରମାଗତ ତୃତୀୟ ଦିନରେ ଦେଶରେ 3000 ଉପରେ ଦୈନିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିଭଳି ଆପଣ ସ୍ଥିତିକୁ ଦେଖୁଛନ୍ତି? କାରଣ ପଜିଟିଭିଟି ରେଟ୍ ଯଦି ଆମେ ଦେଖିବା, ଦେଶରେ 0.74 ରହିଛି, କିନ୍ତୁ ଦିଲ୍ଲୀରେ ଅଧିକ ରହିଛି। ଦିଲ୍ଲୀରେ 1500ରୁ ଅଧିକ ଦୈନିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେଭଳି ପଜିଟିଭିଟି ରେଟ୍ ମଧ୍ୟ 5% ଉପରେ ରହିଛି।
ହଁ, ବହୁତ ଧନ୍ୟବାଦ। ଏଇଟା ନିଶ୍ଚିତ କଥା ଯେ କିଛି କୌଣସି କୌଣସି ଜାଗାରେ, ପର୍ଟିକୁଲାରଲି ବଡ ବଡ ସହରରେ ଟିକେ ଟିକେ କରୋନା ପୁଣି ଆସୁଛି କି ନା। କରୋନା ତ ଆମ ସାଙ୍ଗରେ ଅଛି ଏବଂ ଆମେ ଆମର ବ୍ୟବହାରରେ କରୋନା ସଂକ୍ରମିତ ବଢିବାର ସମ୍ଭାବନା ଅଛି। ତେଣୁ ଆମେମାନେ ସମସ୍ତେ କରୋନା ର ଯୋଉ ବ୍ୟକ୍ତିଗତ ସ୍ତରରେ ଆମର ଯାହା କରିବା କଥା, ଯଥା ମାସ୍କ ପିନ୍ଧିବା ଆଉ ବହୁତ ଗହଳିଆ ଜାଗାକୁ ନ ଯିବା ବା ଗଲେ ବି ନିଜେ ନିଜକୁ ପ୍ରୋଟେକ୍ଟ କରିବା ଉଚିତ। ଏଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ପ୍ରତି ଲୋକ ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି, ଭ୍ୟାକ୍ସିନ ନିଅନ୍ତୁ। ଛୋଟ ପିଲାଙ୍କର ଭ୍ୟାକ୍ସିନେସନ ବି ଆରମ୍ଭ ହେଇଗଲାଣି। ତେଣୁ ସମସ୍ତେ କୋଅପରେଟ କରନ୍ତୁ। ଖୁବ ଶୀଘ୍ର ଯେମିତି ବହୁତ ଲୋକ ଆମ ଦେଶରେ ଛୋଟରୁ ବଡ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ ନେଇଯିବେ, ତାହେଲେ ଆମକୁ ଯଦି ବି କରୋନା ଦୁର୍ଭାଗ୍ୟବଶତଃ ହୁଏ, ତାହେଲେ ସେଟା କମ ମାରାତ୍ମକ ରହିବ।
ଏବଂ ବର୍ତ୍ତମାନ ମଧ୍ୟ ଡକ୍ଟର ମିଶ୍ର, ଆମେ କହିପାରିବା, ସେୟା ହିଁ ଆକଳନ କରାଯାଇପାରେ କି ଯଦିଓ କରୋନା ଆମ ଭିତରେ ରହିଛି, ମଝିରେ ମଝିରେ ଏଭଳି ଭାବରେ ତାର ସ୍ଥିତି ଜାହିର କରିବ, କିନ୍ତୁ ଏତେ ସାଂଘାତିକ ରୂପ ନେବ ନାହିଁ, ଡକ୍ଟର ମିଶ୍ର?
ସାଂଘାତିକ ରୂପ ନବ ନାହିଁ ବୋଲି ଭାରତ ବର୍ଷରେ ଆମେ ଭାବୁଛୁ, କାହିଁକି ନା ଭାରତ ବର୍ଷର ଆଡଲ୍ଟ ଭ୍ୟାକ୍ସିନେସନ ଖୁବ ଭଲ ଅଛି ଏବଂ ପିଲାମାନଙ୍କ ଭ୍ୟାକ୍ସିନେସନ ବି ମାନେ ଚାଲିଛି। ଏବଂ ଏଇ ଯୋଉ ବର୍ତ୍ତମାନ ଯୋଉ ଆପଣମାନଙ୍କର ଯୋଉ ଆମେ ଯୋଉ ରିପୋର୍ଟ ଆସୁଛି, ଏଥିରେ ନ୍ୟାଚୁରାଲି ବହୁତ ଲୋକଙ୍କୁ ଉତ୍ସାହିତ କରିବ ଯେ ଭ୍ୟାକ୍ସିନେସନ ଶୀଘ୍ର ନବାକୁ। ତ ଇଏ ଆଉ ଆମର ଯୋଉ ଭ୍ୟାକ୍ସିନେସନ ର ଆକ୍ଟିଭିଟି ବା ଇମ୍ୟୁନିଟି ପ୍ରଡକ୍ସନ କାପାସିଟି ଭଲ, ସେଥିପାଇଁ ଆମେ ଭାବୁଛୁ ଯେ କରୋନା ହେଲେ ବି ଆମର କମ ଗୁରୁତର ରହିବ।
ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ବିଜୟ ମିଶ୍ର ଆମ ସହିତ ଥିଲେ, ଭେଷଜ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।